ଭିଜିଲାନ୍ସ ଜାଲରେ ସିଡିଏମ୍ଓ ଅଫିସର କ୍ଲର୍କ ଓ ପିଅନ। ଲୁଚି ଲୁଚି ଟେବୁଲ ତଳେ ନେଉଥିଲେ ମୋଟା ଅଙ୍କର ଲାଞ୍ଚ ଟଙ୍କା, ଯାର ଖବର ପାଇ ଅଚାନକ ଅଫିସ ଭିତରେ ପଶି ମାଡ଼ି ବସିଛି ଭିଜିଲାନ୍ସର ଟିମ୍। ଏଇ ଦେଖୁନାହାନ୍ତି, କେମିତି ଟେବୁଲ ଉପରେ ଗଦା ହୋଇଛି ଖାଲି ପୁଳା ପୁଳା 500 ଟଙ୍କିଆର ବିଡା ବିଡା ନୋଟ। ଆଉ ଏତେ ଟଙ୍କାକୁ ଦେଖି ତାଜୁବ ହୋଇଛନ୍ତି ଭିଜିଲାନ୍ସର ଟିମ୍। 500 ଓ 100 ଟଙ୍କିଆ ବିଡାରେ ଖାଲି ରବର ଗୁଡ଼ାଇ ଥାକ ମାରୁଛନ୍ତି, ଯାର ଦୃଶ୍ୟ ବି ଆପଣମାନେ ଏଇ ଭିଡିଓରେ ଦେଖିପାରୁଥିବେ।
40, 41, 42, 43, 44।
ଜୁନିୟର ଡାକ୍ତର ପୋଷ୍ଟିଂ ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ହଠାତ୍ ଅଫିସ ଭିତରକୁ ପଶି ଆସିଥିଲା ଭିଜିଲାନ୍ସର ଟିମ୍, ଯାହାକୁ ଦେଖି ଲାଞ୍ଚ ନେଉଥିବା ଟଙ୍କାକୁ ଲୁଚାଇ ପାରିନଥିଲେ କ୍ଲର୍କ ଓ ପିଅନ। ଆଉ ଅଫିସରଙ୍କୁ ଦେଖି ଟେବୁଲ ଉପରେ ବିଛେଇ ହୋଇ ପଡ଼ିଥିଲା ଖାଲି ପୁଳା ପୁଳା ନୋଟ। ଯେଉଁ 500 ନୋଟକୁ ଗଣି ଏବେ ବଣ୍ଡଲ କରୁଛି ଭିଜିଲାନ୍ସର ଟିମ୍, ଆଉ ଗଣି ଗଣି ବି ହାଲିଆ ହେଉଛି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି କିରାଣୀ ଓ ପିଅନ, ସେହି ଗଜପତି ସିଡିଏମ୍ଓ ଅଫିସର ବରିଷ୍ଠ କିରାଣୀ ଜଗଦୀଶ ପଟ୍ଟନାୟକ ଓ ପିଅନ ନିରଞ୍ଜନ ନାୟକ। ଜୁନିୟର ଡାକ୍ତର ପୋଷ୍ଟିଂ ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଜଗଦୀଶ ଓ ନିରଞ୍ଜନ। ଆଉ ଭିଜିଲାନ୍ସ ଟିମ୍କୁ ଦେଖି କ୍ଲର୍କ ବାବୁ କେମିତି ପାଣି ପିଇ ଯାଉଛନ୍ତି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଭିଜିଲାନ୍ସ ଜାଲରେ ପଡ଼ିବା ପରେ କେମିତି ମୁହଁକୁ ଲୁଚାଉଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା କେବଳ ତାଙ୍କର ପ୍ରଥମ କାରନାମା ନଥିଲା। ଏମିତି 25,000 ଟଙ୍କା କରି କରି ଡ୍ର ଭିତରେ ଲୁଚାଇ ରଖିଥିଲେ 5 ଲକ୍ଷରୁ ଅଧିକ ଟଙ୍କା, ଯାହାକୁ ଏବେ ଜବତ କରିଛି ଭିଜିଲାନ୍ସର ଟିମ୍। ଖାଲି ନଗଦ 5 ଲକ୍ଷ ଟଙ୍କା ନୁହେଁ, ତା ସହିତ କିଛି ରୂପା ଅଳଙ୍କାର ଗହଣା ମଧ୍ୟ ଚଢାଉ କରି ଏବେ ପାଇଛି ଭିଜିଲାନ୍ସ। ଘର ଭିତରେ ଲାଞ୍ଚ ଟଙ୍କା ରଖିଲେ ରିସ୍କ ହେବା ଜାଣି ଅଫିସ ଡ୍ର ଭିତରେ ଲୁଚି ଲୁଚି ଖେଳ କରୁଥିଲେ। ଆଉ ପିଅନକୁ ସାଙ୍ଗ କରି କ୍ଲର୍କ ବାବୁ ଚଲାଇଥିଲେ ଏମିତି କିଛି କାରନାମା, ଯାର ପର୍ଦ୍ଦାଫାଶ କରିଛି ଏବେ ଭିଜିଲାନ୍ସର ଟିମ୍। ଅଚାନକ ଅଫିସ ଭିତରେ ପଶି କ୍ଲର୍କ ଓ ପିଅନ ଦୁହେଁଙ୍କୁ ଗିରଫ କରିଛି। ରାଜ୍ୟରେ କିଛି ଦିନ ହେବ ଭିଜିଲାନ୍ସ ଟିମ୍ ଏବେ ଆକ୍ଟିଭ ହୋଇପଡ଼ିଛନ୍ତି। ଅନେକ ଦିନରୁ ରାଜ୍ୟରେ ଦୁର୍ନୀତି କରି ସମ୍ପତ୍ତି ଠୁଳ କରିଥିବା ସରକାରୀ ବାବୁମାନଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛି ଏବେ ଭିଜିଲାନ୍ସର ଟିମ୍। ତେବେ ବାବୁମାନେ ଯେତିକି ଦରମା ପାଉଛନ୍ତି, ତାଠୁ ଅଧିକ ସେମାନଙ୍କର ସମ୍ପତ୍ତି ରହୁଛି, ଯେଉଁ ସମ୍ପତ୍ତିଗୁଡ଼ିକୁ ସେ ଅନେକ ସାଧାରଣ ଲୋକଙ୍କ ତଣ୍ଟି ଚିପି ଲାଞ୍ଚ ନେଉଛନ୍ତି। ଆଉ ସେହିଭଳି ଲାଞ୍ଚୁଆ ସରକାରୀ ବାବୁଙ୍କୁ ଗୋଟେ ପରେ ଗୋଟେ ଧରୁଛି ଭିଜିଲାନ୍ସର ଟିମ୍। ଆଉ ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ। ସୂଚନା ମୁତାବକ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜଣେ କିରାଣୀ ଜଗଦୀଶ ପଟ୍ଟନାୟକ ଜଣେ ଯୁବକ ଡାକ୍ତରଙ୍କଠାରୁ ଫାଇଲ ପ୍ରୋସେସିଂ ପାଇଁ ଓ ଚୁକ୍ତିଭିତ୍ତିକ ଡାକ୍ତର ଭାବରେ ନିଯୁକ୍ତି ପତ୍ର ପ୍ରଦାନ କରିବା ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ଯେଉଁଥିରେ ଅଫିସ ଭିତର ପିଅନ ନିରଞ୍ଜନ ନାୟକ ମଧ୍ୟ ଏଥିରେ ସାମିଲ ଥିବା ଜଣାପଡ଼ିଛି। ଆଉ କିରାଣୀ ସହ ପିଅନକୁ ବି ଭିଡ଼ି ନେଇଛି। ଏହାପରେ କିରାଣୀ ବାବୁଙ୍କର ସରକାରୀ କ୍ୱାର୍ଟର ଓ କାର୍ଯ୍ୟାଳୟର ଏକକାଳୀନ ତଲାସୀ ବେଳେ ବାବୁଙ୍କର ଟେବୁଲ ଡ୍ରରୁ ନଗଦ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଏବେ ଭିଜିଲାନ୍ସର ଟିମ୍। ଆଉ ଏତେ ମାତ୍ରାର ଟଙ୍କାକୁ ଦେଖି ତାଜୁବ ମଧ୍ୟ ହୋଇଛି। ତେବେ ଏତେ ଟଙ୍କା ଟେବୁଲ ଡ୍ର ଭିତରକୁ କେମିତି ଆସିଲା, ଭିଜିଲାନ୍ସ ଟିମ୍ ପଚାରିବାରୁ ବାବୁଙ୍କ ପାଟି ଖନି ବାଜିଥିଲା। ସେ ଅଧିକାରୀଙ୍କ ପ୍ରଶ୍ନରେ ସଠିକ ଭାବରେ ଉତ୍ତର ମଧ୍ୟ ଦେଇପାରିନଥିଲେ, ଯାହାକୁ ଭିଜିଲାନ୍ସର ଟିମ୍ ନିଜ ହେଫାଜତକୁ ନେଇ ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ଗଜପତିରୁ ଐଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।